କେନ୍ଦ୍ରର ସ୍କ୍ରାପ ପଲିସି ନେଇ ରାଜ୍ୟ ସରକାର କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ପଲିସି ଲାଗୁ ନେଇ ରାଜ୍ୟ କିଛି ନୀତିଗତ ନିଷ୍ପତ୍ତି ନେଇନି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ନୂଆ ନୀତି 2022 ଏପ୍ରିଲରୁ କେନ୍ଦ୍ର ସରକାର ଲାଗୁ କରିବେ। ଗାଡ଼ି ଯଦି ଖରାପ ଥିବ, ସେ ସଂକ୍ରାନ୍ତରେ ବିଚାର କରାଯିବ। ଯଦି ଗାଡ଼ି ଠିକ୍ ଥିବ, ହଟେଇବା କଷ୍ଟ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ଫିଟନେସ୍ ଥିବା ଗାଡ଼ି ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ପଞ୍ଜୀକରଣ କରି ଗାଡ଼ି ଚାଲିପାରିବ। ସ୍କ୍ରାପ ପଲିସି ଦ୍ୱାରା ଲୋକ କ୍ଷତିରେ ପଡ଼ିବେ। ପଲିସି ଦ୍ୱାରା ଲୋକେ କ'ଣ ଅସୁବିଧାର ସମ୍ମୁଖୀନ ହେବେ, ସେ ନେଇ କେନ୍ଦ୍ରକୁ ଅବଗତ କରାଯାଇଛି। କେତେ ପୁରୁଣା ଗାଡ଼ି ଅଛି, ବିଭାଗ ତଥ୍ୟ ଦାଖଲ କରୁଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେହିପରି ଇ ଭେହିକିଲ୍ କାର୍ଯ୍ୟକ୍ଷମ ନେଇ ପରିବହନ ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ଯିଏ ଇ ଭେହିକିଲ୍ କିଣିବ, ରାଜ୍ୟ ସରକାର ପ୍ରୋତ୍ସାହନ ଦେବେ। ଚାର୍ଜିଂ ଷ୍ଟେସନ ନେଇ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିର୍ଦ୍ଦିଷ୍ଟ କେତେ ବ୍ୟବଧାନରେ ଚାର୍ଜିଂ ଷ୍ଟେସନ ବସିବ, ସେ ନେଇ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ଦୁର୍ଘଟଣା ରୋକିବାକୁ ତାମିଲନାଡୁ ମଡେଲ ଆପଣାଇବା ନେଇ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ପରିବହନ ମନ୍ତ୍ରୀ କହିଛନ୍ତି, ତାମିଲନାଡୁ ମଡେଲ ଦେଶର ବେଷ୍ଟ ମଡେଲ। ଦୁର୍ଘଟଣା କମାଇବା ପାଇଁ ରାଜ୍ୟମାନେ ତତ୍ପରତା ପ୍ରକାଶ କରୁଛନ୍ତି। ସେଥିପାଇଁ ଯେଉଁ ମଡେଲ ଆବଶ୍ୟକ, ରାଜ୍ୟ ଗ୍ରହଣ କରିବ ବୋଲି କହିଛନ୍ତି ପଦ୍ମନାଭ।
ଭାବରେ କୌଣସି ନୀତିଗତ ନିଷ୍ପତ୍ତି ହେଇନାହିଁ ଯେ 15 ବର୍ଷ ଯାହାର ହେଇଛି ତାର ଗାଡ଼ିଟିକୁ ବନ୍ଦ କରିଦେବା। ଗାଡ଼ି ଯଦି ଠିକ୍ରେ ଅଛି, ଫିଟଫାଟ୍ ଅଛି, ଫିଟନେସ୍ ଯଦି ଠିକ୍ ଅଛି, ଗାଡ଼ି ଚାଲୁଛି, ଚାଲିବ ନିଶ୍ଚିତ ଭାବରେ। ଡିଟେଲ୍ସ ମଗା ହେଇଛି, କେତେ ଅଛି ମଗା ହେଇଛି, କିନ୍ତୁ ଏବେ କାର୍ଯ୍ୟକାରୀ ହେଲା ଭଳିଆ ଏଇ ଯେଉଁ ଏପ୍ରିଲ ମାସରେ ଯେ ଲାଗୁ ହେଇଯିବ ସେମିତି ନାହିଁ। ଆମେ କ୍ୟାବିନେଟ୍ରେ ଅନୁମୋଦନ ହେଇଛି, ସେ ଅନୁସାରେ ପଲିସି ସବୁ ଷ୍ଟାର୍ଟ କଲେଣି। ଯେଉଁମାନେ ସବୁ ସେ ନେବେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ। ଯେଉଁ ଚାର୍ଜିଂ ଷ୍ଟେସନ ସେଗୁଡ଼ା ମଧ୍ୟ ଚାଲିଛି, ଆସୁଛନ୍ତି, ଆମେ ଡିପାର୍ଟମେଣ୍ଟରେ ସେମାନେ ଆଲୋଚନା କରିକି ଯାଉଛନ୍ତି, ସେଇଟା ମଧ୍ୟ କରାଯିବ। ଅଲ୍ଟିମେଟଲି ତାମିଲନାଡ଼ୁ ମଡ଼େଲ ତ ସବୁଠୁ ଦେଶରେ ସବୁଠୁ ମଡ଼େଲଟା ବେଷ୍ଟ ମଡ଼େଲ ଅଛି। ଆମେ ମଧ୍ୟ ଚେଷ୍ଟା କରିବୁ ଯେ କେମିତି ଆକ୍ସିଡେଣ୍ଟ ହାରଟାକୁ କମାଇବା ପାଇଁ ଯେଉଁ ମଡ଼େଲ ବି ହେଉ ତାକୁ ଆମେ ଯଦି ଗ୍ରହଣ କରିବ ରାଜ୍ୟ ବୋଲେ ଆକ୍ସିଡେଣ୍ଟ ହାରଟା କମାଇବା ପାଇଁ ରାଜ୍ୟ ମଧ୍ୟ ତତ୍ପରତା ପ୍ରକାଶ କରୁଛି, କରିବ ମଧ୍ୟ ଆଗାମୀ ଦିନରେ।